କ'ଣ ଇମ୍ପୋର୍ଟାଣ୍ଟ କଥା କହିବାର ଥିଲା କୁହ।
କାଲି ଡାଡ୍ ଫେରୁଛନ୍ତି ଆଉ ମମ୍ ଡାଡ୍ ସଣ୍ଡେ ଦିନ ଆମ ମ୍ୟାରେଜ ପ୍ରପୋଜାଲ ନେଇ ତମ ଘରକୁ ଯିବେ।
ମୋ ମମ୍ 4 ଦିନ ହେଲା ହସ୍ପିଟାଲ ଫେରିଛନ୍ତି। ଏ ବିଷୟରେ କଥା ହେବାଟା ଏବେ ସମ୍ଭବ ନୁହେଁ। ମୁଁ ପଛରେ ଆଉ କେବେ ଡେଟ୍ କରି ତମକୁ କହିବି, ହେଲା?
ଡାଡ୍ ଛୁଟିରେ ଆସିଛନ୍ତି, 10 ଦିନ ପାଇଁ ରହିବେ। ଜଲ୍ଦି ତମ ଘରେ ପଚାରିକି ଡେଟ୍ ଫିକ୍ସ କରି ମତେ ଜଲ୍ଦି କୁହ।
ହଉ, ମୁଁ ଜଲ୍ଦି ଚେଷ୍ଟା କରୁଛି କରିବା ପାଇଁ। ଆଉ ହଉ, ଚାଲ ଯିବା, ବୁଲି ଆସିବା, ଚାଲ। ହଉ, ତମେ ଯାଅ, ମୁଁ ପଛରେ ଯିବି ଆଉ କାମ ଅଛି।
ଆମ ଦି ଜଣ କଥା ଭାବିବ।
ଅଛି। ମୋ ସାଙ୍ଗରେ ଦେଖା କରିବାକୁ ଆସିଛ, ତମ ଘରେ କେହି ଡାଉଟ୍ କରୁନାହାନ୍ତି ତ?
ନା, କେହି ଡାଉଟ୍ କରିନାହାନ୍ତି।
ସକାଳେ ଆଜି କ'ଣ ଖାଇକି ଆସିଥିଲ ତମେ?
ଖାଇକି ଆସିଥିଲି ପରଟା ଭଜା। ଆଉ ତମେ କଣ ଖାଇକି ଆସିଥିଲ?
ନା, ପୁରୀ ଡାଲମା ଖାଇକି ଆସିଥିଲି ସକାଳେ ଆଜି। ଆଉ ତମେ ଯୋଉ ଏକ୍ଜାମ ଦେଇଥିଲ, ତାର ରେଜଲ୍ଟ ଆସିଗଲାଣି?
ହୁଁ, ଆସି ସାରିଛି।
କୋଉ ଗ୍ରେଡ୍ ଆସିଲା?
ସି ଗ୍ରେଡ୍ ଆସିଛି।
ସି ଗ୍ରେଡ୍ ଆସିଲା? ପାଠ ପଢୁଛ ନା କ'ଣ କରୁଛ? ଖାଲି ତ ପ୍ରେମ କରିବ ଟୋକା ସାଙ୍ଗରେ କନ କନ ଆଉ ନାଇଁ?
କଣ ହେଲା? ମତେ କଣ ଏମିତି କହୁଛ? ତମେ ଆଉ ମୋ ସାଙ୍ଗରେ ବୁଲୁନ?
ହେ, ମୁଁ ସେ ମଜା କରୁଥିଲି। ସେ ପାଠ ପଢରେ ଆମର କ'ଣ ମିଳିବ, ସେ ଦରକାର ନାହିଁ।
ହଉ, ଠିକ ଅଛି। ଆଉ ଆମ ବାହାଘର କଥା କଣ ଭାବିଲ?
ମୁଁ ଦି ଚାରି ଜାଗାରେ ଇଣ୍ଟରଭ୍ୟୁ ଦେଇଛି, ହେଲା। ରେଜଲ୍ଟ ଆସିଲା ପରେ ବାହାଘର କଥା ଘରେ ଜଣେଇବି ଆଉ।
ଯାହା କରୁଛ ଟିକେ ଜଲ୍ଦି କର। ମୋ ପକ୍ଷରେ ଆଉ ଲୁଚିକି ଦେଖା କରିବା ସମ୍ଭବ ନୁହେଁ।
ହଉ, ଠିକ ଅଛି, ମୁଁ ସେ ବିଷୟରେ ଘରେ କଥା ହଉଛି ଆଉ।
ଇଏ କଣ ସଦାର ବୟଫ୍ରେଣ୍ଡ ଏଠି ବଇଛି? ସେ ଆଉ ଜଣ ଝିଅ ସାଙ୍ଗରେ ପାର୍କରେ ବସି ଏଠି କହୁଛି। ମୁଁ ଟିକେ ସଦାକୁ ନହେଲେ ଟିକେ କଲ୍ କରେ, କଥା ହେଇଯାଏ ତା ସାଙ୍ଗରେ। ସାଙ୍ଗ, ତୁ କୋଉଠି ଅଛୁ?
ଘରେ ଅଛି।
ଆଉ ତୋର କଣ ବ୍ରେକଅପ୍ ହେଇଛି କି?
ନା ତ, ମୋର ବ୍ରେକଅପ୍ ତ ହେଇନି। କଣ ହେଲା କି?
ଆଉ ତୋ ବୟଫ୍ରେଣ୍ଡ ଏଠି?
ମୋ ବୟଫ୍ରେଣ୍ଡ କଣ ହେଲା?
ନା, କିଛି ହେଇନି ଯେ, ମୁଁ ଗୋଟେ ଝିଅ ସାଙ୍ଗରେ ପାର୍କରେ ବସିଛି ତ।
କଣ କହୁଛୁ? ମୋର ତ କାଇଁ ବିଶ୍ୱାସ ହଉନି, ତୁ ମିଛ କହୁଛୁ।
ହଉ, ମୁଁ ଗୋଟେ ଫଟୋ ପଠଉଛି, ଦେଖ।
ହଉ, ଠିକ ଅଛି, ପଠା।
ଫଟୋ ପଠେଇଛି, ଦେଖ।
ଏଟା କୋଉ ପାର୍କ?
ଏଟା ସ୍ମୃତି ପାର୍କ।
ହଉ, ତୁ ସେଇଠି ଥା, ମୁଁ ଯାଉଛି।
ହଉ, ଓକେ।
ଭାଇ, ସେମାନେ କୋଉଠି?
ସେ ସେଇଠି ବଇଛି ବା ପଛ ସେ ଭିତରେ, ସେପଟ ସାଇଡ୍ ବଇଛି।
ଚାଲ ଯିବା।
ନା, ମୋର କାମ ଅଛି। ତୋ ପର୍ସନାଲ ମ୍ୟାଟର, ତୁ କଥା, ମୁଁ କଣ କଥା ହେବି? ମୁଁ ଯାଉଛି, ମୋର କାମ ଅଛି। ତୁ ଯା ସେଇଠି ଦେଖ, ଦେଖିଥିବୁ ସେ ଗଛ ମୂଳରେ ବଇଛି ଆଉ।
ହଉ ଯା। ବଢିଆ ରୋମାନ୍ସ ଚାଲିଛି ତ ଏଠି।
ଏ ଝିଅ କିଏ?
ମୁଁ ତା ଗର୍ଲଫ୍ରେଣ୍ଡ।
ଆଚ୍ଛା, ତମେ ଯଦି ତାହେଲେ ଗର୍ଲଫ୍ରେଣ୍ଡ, ତାହେଲେ ମୁଁ କିଏ?
ତମେ ଗାଡ଼ି ପାଖକୁ ଯାଅ, ମୁଁ ଆସୁଛି, ହେଲା, ଯାଅ।
ନା, ମୁଁ ଯିବିନି। ଆଗେ କୁହ, ଏଇ ତମ ଗର୍ଲଫ୍ରେଣ୍ଡ କେବେଠୁ?
ସିଏ କାହିଁକି ଯିବ? ମୁଁ ତମର କିଏ ତାକୁ କହିଦଉନ।
ତମେ ଗୋଟେ କାମ କର, ତମେ ଏବେ ଯାଅ।
ହେ, ତମେ କୁହ ଯେ ସିଏ କିଏ?
ତମେ କାହିଁ ମୋ ଜୀବନ ନଷ୍ଟ କଲ?
କ'ଣ ମୁଁ ତମ ଜୀବନ ନଷ୍ଟ କରିଥିଲି? ତମକୁ ବା କହିଲି ଯାଅ ତମେ ଗାଡ଼ି ପାଖକୁ, ମୁଁ ଯାଉଛି।
ନା, ମୁଁ ଯିବିନି। ମୋ ବାପା ମା ଆଉ ଭାଇ ତମ ସହିତ ଦେଖା କରିବାକୁ ମନା କରିଥିଲେ। ତାଙ୍କୁ ବିରୋଧ କରି ମୁଁ ତମ ସହିତ ଦେଖା କରୁଥିଲି। ଯୋଉ ବାପା ମା ମତେ ଛୋଟରୁ ବଡ଼ କରିଛନ୍ତି, ତାଙ୍କୁ ପର କରି ମୁଁ ତମ ସାଙ୍ଗରେ ଯିବାକୁ ବାହାରିଥିଲି। ଶେଷରେ ତମେ ଏଇଆ କଲ।
ହେଇ, ତୁ କଣ ଝିଅକୁ ଖେଳନା ବୋଲି ଭାବୁଛୁ କି? ଆଜି ମୁଁ, କାଲି ସିଏ, ଆଉ କେତେଟା ଝିଅ ସାଙ୍ଗେ ତୁ ଡେଟ୍ କରୁଛୁ?
ଏବେ ଟିକେ ମୋ କଥା ଶୁଣ, ହେଲା। ମୁଁ କାହା ଜୀବନ ବି ନଷ୍ଟ କରିନି। ଏବେ ଛାଡ଼ ଆଗ। ମୁଁ କାହା ଜୀବନ ବି ନଷ୍ଟ କରିନି, ହେଲା।
ଘରକୁ ଚାଲ, ତମକୁ ବୁଝେଇବି।
ଛାଡ଼। ବା, ତମ ଭଳିଆ ପିଲାଙ୍କୁ ଏମିତି ହିଁ ଶିକ୍ଷା ଦରକାର।
ଭଉଣୀ, ଚାଲ, ଆ ନାଁରେ ଥାନାରେ କମ୍ପ୍ଲେନ୍ ଦବା।